କଣ କହିଲା ସାହିଲ ସେ?
କଣ କହିଲା?
କଣ କହିଲା?
କଣ ଆଉ କହିବି, ସେ ଯୋଉ ଭାଷା କହୁଛି ନା ମୁଁ ବୁଝିପାରୁଛି ନା ମୋ ଭିତରର ଆତ୍ମା ବୁଝିପାରୁଛି। କଣ କହୁଛି?
ଆଜି ରୋଷେଇ ହବ।
କହୁଛି ଏଇଟା ନେୟା ଆଲୁ ତ ସେଥିପାଇଁ ଟିକେ ଚଡ଼ଚଡ଼ ହଉଛି।
ଆରେ ସିଏ ନା କଣ କରିଛନ୍ତି?
ହଁ, ମୁଁ ନା କଣ କରିଛି?
ଦେଖ।
ହଁ, ଦେଖିଲି।
ଫ୍ଲେମ୍ ବଢେଇ ଦେଇଛନ୍ତି ହେଲା।
କ୍ରିମ୍ ବଢେଇ ଦେଇଛି।
Flame, flame.
ହଁ, ଫ୍ଲେମ୍।
ଆରେ ଫ୍ଲେମ୍ ହେଲା।
କଣ?
Flame, flame, gas flame.
Clear, clear, clear କୁହ।
ଫ୍ଲେମ୍ ହିଁ ତ କହୁଛି।
Flame clear.
ଆଳୁ ସିଝିଲାଣି ବା ଆଳୁ।
ଆଳୁ ସିଝିନି ପରା, ମୁଁ ଏଇଟା ପୁଣି ଟେନସନ ହେଇଗଲି। ଇଲୋ ବୋଲ, ସିଝିନି
ତୁ କଣ ଗୋଟେ ଗୋଟେ ସିଝେଇ ପକଉଛି ନା କଣ?
କହୁଛି ତ ମୁଁ ପ୍ରେସ୍ କରିକି ପକେଇବି, ତେଲ ଛାଣୁଛି ଆଉ ପକୁଡି ଭଳିଆ ଆଉ।
ମୁଁ ଏତିକି ଧରି ହଉନି।
ଏଇ 3 ଦିନ ହେଲାଣି ସେତିକି ଆଳୁ କାଢୁଛି, ଜଣା ପଡୁଛି ଆଉ।
ମୁଁ ଭଲ ରୋଷେଇ କଲିଣି ୟାର ବର୍ଷେ ଭିତରେ।
ଭିତରେ କରିଥିବ ନା ବର୍ଷେ ଭିତରେ।
ଦେଖିନୁ ଭିଡିଓ ଦେଖିନୁ କି ଛାଡୁଛି ସବୁ?
ମୁଁ ଦେଖିନି।
ବିରିୟାନୀ ପଠେଇଥିଲା ଥରେ।
ବିରିୟାନୀ ଇଏ ବନେଇଥିଲା, କିଣା ହେଇକି ଆସିଥିବ, ଡିଶରେ ଥୁଆ ହେଇଥିବ, ଇଏ କହିଥିବ, "Now I am cooking biryani."
No ୟାର, ରୁହ, ସେ ଦେଖୁଛ ନା।
ହଁ, ସେଠୁ ନେକ୍ସଟ।
କେତିକି ତେଲ ରହିଲା ଏଇଥିରେ? ହୁଁ? ମନା କରିଥିଲି କି ନାଇଁ? ଏତିକି ତେଲରେ କହିଥିଲି ଆଳୁ ଭାଜିବା ପାଇଁ, କେତିକି ରହିଲା? 4 ଦିନ ଖାଇବେ ଏତିକି ତେଲରେ। କଣ ମୋ ହାତରେ ଅନ୍ନପୂର୍ଣ୍ଣା ଅଛି।
ଭାଇ, ମୋ ହାତରେ ଅନ୍ନପୂର୍ଣ୍ଣା ଅଛି, ଛେନା ତରକାରୀ ମୁଁ କରିଦେଇଛି। ତମ ହାତରେ ଅନ୍ନପୂର୍ଣ୍ଣାଙ୍କ ନାହାନ୍ତି ତ ତମ ହାତରେ ହିରଣ୍ୟ କଶ୍ୟପ ଅଛି ତମ ହାତରେ।
କଣ ଅଛି, କଣ ଅଛି?
ମୋ ହାତରେ ଅନ୍ନପୂର୍ଣ୍ଣା ଅଛନ୍ତି।
ସେଥିପାଇଁ ନେଇ ଆଳୁ ଚଡ଼ଚଡ଼ ହେଲା।
ଦେଖିବା ଅନ୍ନପୂର୍ଣ୍ଣା ଟିକେ।
ଏଇଟା ଦେଖଉନୁ ଯୋଉଟା ବନେଇଛି, ଦେଖିଲୁ
ସେଇଥିରେ ଅଦା ପେଷ୍ଟ, ମୁଁ ସରି, ଅଦା ଟମାଟୋ ପ୍ୟୁରି ମୁଁ ଗ୍ରାଇଣ୍ଡ କରିଛି, କାଜୁ ମୁଁ ଗ୍ରାଇଣ୍ଡ କରିଛି, ଏମିତି ବି ମୁଁ କରିଛି, ପ୍ରାୟ ସବୁ ମୁଁ କରିଛି।
ଶୁଣ, ଯାହା କରୁଛ କର, ଅନ୍ନପୂର୍ଣ୍ଣା କ୍ଷୀରି ନେଇକି ଆସୁଛନ୍ତି ହେଲା। ରିଏଲ ଅନ୍ନପୂର୍ଣ୍ଣା ଆସିନାହାନ୍ତି ଏଯାଏ।
ଅନ୍ନପୂର୍ଣ୍ଣା ଆସିନାହାନ୍ତି।
ରିଏଲ ଅନ୍ନପୂର୍ଣ୍ଣା ଆସିଲେ ଆମେ ତାଙ୍କ ସହିତ କଥା ହବା।
ତମେ ବହୁତ ଜଲ୍ଦି ଆସିଲ ତ ଆମେ ସେଥିପାଇଁ।
ଭାଇ, ହୋଲ ନାଇଟ୍ କାମ କର।
କ୍ଷୀରି ଏତିକି ଟିକେ କଣ ନେଇକି ଆଇଛନ୍ତି?
କଣ କ୍ୟାମେରା ପରେ କ୍ୟାମେରା।
ହୋଲ ନାଇଟ୍ ଆମେ ବି କରିକି ଆଇଛୁ।
ଏ ହସିଲା।
ହଁ, ମାମୁଁ ଦେଖିଲା ତ।
ମାନସକୁ ଦେଖିକି ହସିଲା।
ସେ ମତେ ବି ଦେଖିକି ହସିଛି।
ଅନ୍ନପୂର୍ଣ୍ଣା ଆଇଲେ କ୍ଷୀରି ନେଇକି।
ଅନ୍ନପୂର୍ଣ୍ଣା ବାବା, ଏ ତୁ ବୁବି, ତୁ ବୁବି, ତୁ ବୁବି ହସି ଦେଖ।
ପୁରା ହେଲ୍ଦି କ୍ଷୀରି ପୁରା।
ନମସ୍କାର।
ମାନସ।
ମୁଁ ତମକୁ ନମସ୍କାର ପକେଇବି କି?
ହଁ, ଅବଭିୟସଲି, ଅଫକୋର୍ସ।
ତମେ ତ ମଣିଷ ନୁହଁ।
ତମେ ସାଥୀ ସାତ ଜନ୍ମର।
ହସୁଛି।
ତମେ ତ କୁକୁର।
ତୁ ସାତ ଜନ୍ମର
ଦେଖେ, ପୁଅ ହସୁଛି ମାନସ।
ଏଇ ଆଣେ ମୋବାଇଲ ଆଣେ। ତୁ କଣ ବାବା ବାବା ବାବା, ହସିଦେଲା, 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 ହସିଦିଏ ଟିକେ, ହସି ଟିକେ, ହସୁ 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 ଟିକେ। ଓ ୟୋ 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 ଓ ଏଇଟା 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 ଉପୁତୁ।
ଧୀରେ ଗୋଡ଼ କେମିତି ଠେଲିଲାଣି।
ବାବା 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 ବାବା। ହଉ, ନିଅ, ରଖ। ଏ ରଖିଦେଲି। ମୁଁ ଆକ୍ଚୁଆଲି ଛୁଆ ପାଇଁ ଖୋଜୁଥିଲି, କିଛି ମିଳିଲାନି। ତୁ ତୁ ତୁ
କଣ ଏମିତି ତାକୁ ଦେଖିଦେଲେ ଖୁସି।
ଏଇ ଅନନ୍ୟ, ମୁଁ କେମିତି କ୍ୟାମେରା ଅଛି, ମାନେ ଏମିତି ଆକ୍ଚୁଆଲି ହଉଥିଲା। ପୁଣି ଯିଏ ମୋ ବ୍ଲଗ ଦେଖିବ ପାଗଲା ହେଇଯିବ। ଏଇ ଶୁଣ ନା।
ମୁଁ ଜାଣିନି, ମୁଁ ଟେଷ୍ଟ କଲି, ମତେ ଭୋକ ଲାଗିଲାଣି, ଖାଇବାକୁ ଦିଆ ଆଗ ଭଉଣୀ।
ଶୁଣେ, ଯେ ମୋ ବ୍ଲଗ ଦେଖିବ କି ଏମିତି ଏମିତି କ୍ୟାମେରା କଣ?
ପୁଷ୍ପାଞ୍ଜଳି ବି ଦେଇପାରିଲିନି ଆଜି।
ବ୍ଲଗ କରୁଛି।
ଦେଖି ନାହିଁ।
ଫାଇନାଲି ଖାଇବା ରେଡି।
ୟେସ୍।
ତମେ ଖାଇବନି କି?
Very yum yum yum.
ମା ପାଇଁ ଅଛି ବା, ତମେ ସେଇଟା ଖାଇଦିଅ, ତମର ଏଇଟା, ତମର ସେଇଟା।
ଟେଷ୍ଟ କରିକି କୁହ ମୁଁ କେମିତି ବନେଇଛି।
ମତେ ଟାଇମ୍ ଲାଗିବ।
ଓ ୟା, ସରି, ମୁଁ କାହାକୁ ବି କହିଦେଲି ଟେଷ୍ଟ କରିବା ପାଇଁ।
ଟେଷ୍ଟ କରି
ଟେଷ୍ଟ କରିକି କୁହ ମୁଁ ବନେଇଛି।
ତମେ ବି ଟେଷ୍ଟ କରି କୁହ ମୁଁ କିଛି ବନେଇନି, କେମିତି ଲାଗୁଛି।
ମୁଁ କଣ ତମ ଦେହ ସହୁନି, ମୁଁ କହିଦଉଛି ଯଦି।
ନା ନା, ତମେ ଯୋଉଟା କହୁଛ ସେଟା ପରିଷ୍କାର କୁହ, ତାହେଲେ ଆମେ ଶୁଣିବୁ। ତମେ କୋଉଟା ବନେଇଛ?
ତମେ ଖାଅ, ପଛରେ ଶୁଣିବ।
ତମେ ପରିଷ୍କାର କହୁନ କୋଉଟା ବନେଇଛ।
ମୁଁ ଦହି ବୁନ୍ଦି ବନେଇଛି।
କୋଉ ବୁନ୍ଦି?
ଦହି ବୁନ୍ଦି।
ଦହି।
ଆମେ ମାନେ ସବୁ ଖାଇ ପିଇ ସାରି ଏବେ କୁଆଡେ ଯାଉଛନ୍ତି ବୁଲି ବୁଲି?
କୁଆଡେ ଯାଉଛନ୍ତି ମୁଁ ଜାଣିନି, ସରପ୍ରାଇଜ ସରପ୍ରାଇଜ ଦଉଛନ୍ତି ବୋଧେ।
अरे मैं भूल गई थी।
तुम भूल गए ब्लॉग बनाने के लिए।
हाँ गाइस, हम लोग जा रहे हैं घूमने, बाय।
ଦେଖ, ଏତେ ଥଣ୍ଡା ଭିତରେ ବି ଆମର ଏତେ ଗରମ ହଉଛି।
मैं तो हमेशा से गर्म हूँ, पता है ना गाइस?
ହଟି।
या।
ହାଇ।
କୋଉ ପ୍ରୋଟିନ୍ ୟୁଜ କରୁଛନ୍ତି?
କୁଆଡେ ଯାଉଛନ୍ତି ସମସ୍ତେ? ଖାଇ ପିଇ ଟିକେ ରେଡି ହେଇକି ବାହାରିଲୁ ବୁଲିବାକୁ। ଚାଲ ଦେଖିବା କୁଆଡେ କୁଆଡେ ଆମେ ଯାଉଛୁ।
ଅଛି ଯେ ଏଇଟା।
ଆମ ଦି ଜଣଙ୍କ ବ୍ଲଗ ଦେଖିବେ ଆଣ୍ଡ ଦି ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
Yes, please. We are new to our no, she ये तो बहुत पुराना ब्लॉगर। ମୁଁ ନୁହଁ।
ଆଉ ବିସ୍କେଟ ହେରିକା ନେଇ ହବ।
ଆମେ ଯାଉଛୁ କୁଆଡ଼େ ଆମକୁ ଜଣା ନାହିଁ। ଆମ ପୁଅ ସହିତ, ମୋ ପୁଅ, ମୋ ପୁଅ ହିଁ।
ହଁ।
ଆଉ କାହା ପୁଅ?
ମାସି। ଚାଲ ଚାଲ।
Very ସେମାନେ।
ଫାଇନାଲି ଆମେମାନେ ସବୁ ଆସିଛୁ ମତ୍ସ୍ୟ ପ୍ରାଣୀ ସମାବେଶ। ଦେଖିବା କ'ଣ ସବୁ କଣ ମତ୍ସ୍ୟ ପ୍ରାଣୀ କଣ ଅଛନ୍ତି ଦେଖିବା। ହାଏ, କୁଆଡେ ଆସିଛ?
ଷଣ୍ଢ, ଷଣ୍ଢ ଦେଖ।
अच्छा, आपके जैसे दिख रहा है।
ଏ କାଙ୍କିଡ଼ିସ୍।
କାଙ୍କିଡ଼ିସ୍। ତମକୁ ଏଠି ରଖା ହବ ଗାଇଡ କରି।
ଗାଇସ୍ ନା ନିଚେ।
ଚିଙ୍ଗଡ଼ିସ୍, ଚିଙ୍ଗଡ଼ିସ୍।
ଆରେ, ଏଇଟା ଦିନରେ ଆସିକି ଦେଖିଥିଲେ ଭଲ।
ମଛଲିସ୍, ମଛଲିସ୍।
ଗାଇସ୍, 44 ବର୍ଷର ଭରସା।
ବତକିସ୍।
ଡୁବିଗଲା ଭରସା, ଭାଙ୍ଗିଗଲା।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠି ଦେଖିବାକୁ।
ମୁଁ ବି
ଆଗରୁ ବି ଥରେ ପଡ଼ିଥିଲା ବଟ୍
ଆସିଥିଲି ଯେତେବେଳେ ଯୋଉ ଆମର ଇଏ ଚେଞ୍ଜ ହେଇଥିଲେ, ମୋହନ ମାଝୀ, ନବୀନ ପଟ୍ଟନାୟକରୁ ମୋହନ ମାଝୀ ହେଇଥିଲେ, ସେଇଦିନ ଆସିଥିଲି।
ମୋହନ ଭାଇ, ମୋହନ ଭାଇ ଡାକେ, ମୋହନ ଭାଇଙ୍କ ବେଳେ।
ଖାଲି ବ୍ଲଗିଂ, ଖାଲି ବ୍ଲଗିଂ। କମ ଲୋକ ଆଖିରେ ଦେଖିବାକୁ ଆସୁଛନ୍ତି, ବେଶୀ କ୍ୟାମେରାରେ ଦେଖୁଛନ୍ତି, ଯେମିତି ଆମ ଭଳିଆ। କେତେ କେତେ ମାଛ ଆମେ, ୱାଓ! ଆପଣମାନେ ତ କେବେ ମାଛ ଦେଖିନଥିବେ।
ହଁ, ମାନେ ଆମେ ମାନେ ମାଛ ଦେଖିବା।
ଆପଣମାନେ ତ କେବେ ମାଛ ଦେଖିନଥିବେ, ଦେଖନ୍ତୁ।
ଏ ତାକୁ ଧରି ଟେକି ଛାଡ଼ିଦବ ଆଜି।
ହାଇ ଇନ୍ଦର।
ଇନ୍ଦର।
ଟ୍ରିମିଂ
କଣ, କଣ, କଣ?
ଇନ୍ଦର मेरी जान।
ଟ୍ରିମିଂ କରିଦେଇଛନ୍ତି।
ଇନ୍ଦର ଟ୍ରିମିଂ ହେଇଛି। ୟା ଦାମ 4 କୋଟି ଟଙ୍କା।
4 କୋଟି ଟଙ୍କା ତା ଦାମ।
ଇଏ କଣ କାମ କଣ ୟାର? ଆରେ, ମଇଁଷିଟା, ମଇଁଷି ଷଣ୍ଢ, ମଇଁଷି ଷଣ୍ଢ।
ଆଉ କଣ ତ ଗାଈ ଷଣ୍ଢ।
କୁନି କୁନି ଗାଈ।
କରିବି ଆଉ ଏଗ୍ରିମେଣ୍ଟଟା ହେଇଯାଉ କୋଉ ପାଖରେ ଯାଉଛ।
କେମିତି ଲାଗିଲା ତମକୁ ଷଣ୍ଢ ଆଉ ଗାଈ ମାଛ ଦେଖିକି?
ଷଣ୍ଢ ଗାଈ ଇପ୍ସିତା ଦେଖିବାକୁ ଆସିଥିଲା, ତାକୁ ପଚାର।
ଇପ୍ସିତା, କେମିତି ଲାଗିଲା?
ହଁ, ମତେ ନା ସେ ଯୋଉ ଇନ୍ଦ୍ର, ଇନ୍ଦର।
ଇନ୍ଦ୍ର।
ମତେ ଇନ୍ଦର ବହୁତ ପସନ୍ଦ ଆସିଲେ।
ଆଉ ଛୋଟ ଛୋଟ ଗାଈ।
ଛୋଟ ଛୋଟ ଗାଈ ବି ବହୁତ ବଢିଆ।
ବାସ୍, ଏ ଦିଟା ହିଁ ଟିକେ ୟୁନିକ୍ ଲାଗିଲା, ବାକି ମାଛ ଫାଛ ଆମେ ଦେଖିଛୁ ସବୁ।
ମାଛ, ସେଠି ମାଛ ଥିଲା, ମୁଁ ଦେଖିପାରିଲିନି।
ଓକେ।
ଆଉ ଗୋଟେ ଏଡ଼େ ବଡ଼ ବଡ଼ ମୁଁ ଦେଖିଲି କୁକୁଡ଼ା, ଆଉ ଗୋଟେ ଏଡ଼େ ବଡ଼ ବୋଦା ଛେଳି ନା ସେ କଣ?
ଛେଳି, ଛେଳି ତ ଏଡ଼େ ଏଡ଼େ କାନ ଥିଲା। କିଛିଟା ଜିନିଷ ୟୁନିକ୍ ଅଛି, ବାକି ଆଉ ସବୁ ନର୍ମାଲ।
ବାକି ଆମ ପାଇଁ ସବୁ ଭେରି ଭେରି ନର୍ମାଲ।
ଓକେ, ଚାଲ ଘରକୁ ଯିବା।
ओके गाइस, हम लोग थक गए, बाय।
ବାଏ। ଫାଇନାଲି ଆମେ ମାନେ ଆସିକି ଗୋଟେ କ୍ୟାଫେରେ ବସିଛୁ, ଛୋଟ କ୍ୟାଫେଟେ। ଟିକେ ଟେଷ୍ଟ କରିବା କ'ଣ।
ମିଠା ୟା ମିଠା ହିଁ ଲାଗେ।
ବଢ଼ିଆ ଲାଗେ, ଟେଷ୍ଟ।
ସବୁବେଳେ ହେଲ୍ଥ କନସିୟସ୍ ହବାଟା ବି ଠିକ୍ ନୁହଁ।
ବେଳେବେଳେ ଏଠି ସମସ୍ତଙ୍କର ଆସିଗଲା କ'ଣଟା ଏଇଟା?
ଅଡ୍ ମ୍ୟାନ୍ ଆଉଟ୍ ପଳା।
ସମସ୍ତେ ହେଲ୍ଦି ଡାଏଟ୍ରେ ଅଛନ୍ତି, ବଟ୍ ମୋର କଫି। ବସୁ ବସୁ ଇନଷ୍ଟାଣ୍ଟ ଗୋଟେ ଭାଇ ଦେଖାହେଲେ।
ବସୁନାହାନ୍ତି।
ବହୁତ ସୁନ୍ଦର କମେଣ୍ଟ କହିଲେ।
ପଛ ଭାଗ କହିଲା, ଆରେ ଭାଇ, ମତେ
ବସିକି ଟିକେ ଖାଉଛୁ।
ଆଗ ପଛର ସମ୍ମିଶ୍ରଣରେ ଯାହା ବାହାରିଲା ଏଠି ଆଉ ଆମ ପାଖରେ ଆଉ।
ସୋ ବନ୍ଧୁତାରେ ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ ଟପିକ୍ ଦିଆଗଲା, ବହୁତ ବଢିଆଟା କହିଲେ। ଶୁଣା ହଉଛି ନା ନାଇଁ ଆପଣମାନଙ୍କୁ ଟିକେ କହିବେ, କେମିତି ରହିଲା କହିବେ, ଜଣେଇବେ। ଏଇ ଆମ ଫ୍ରେଣ୍ଡସିପକୁ ନେଇକି ଗୋଟେ।
ଆଣ୍ଡ କନଷ୍ଟାଣ୍ଟ ଏଇଠି ଆମେ ଘଣ୍ଟା ହେଲା ବସିଲେଣି, ମୁଁ ଖାଇ ଚାଲିଛି।
ୟେସ୍, ସେଇଥିପାଇଁ ତା ପେଟ ବଢି ଚାଲିଛି।
ସେଇଟା ଆକ୍ଚୁଆଲି ନ୍ୟୁ ମମିର କ୍ରେଭିଂସ୍ ପିରିୟଡ଼। ଏଇଟା ଆକ୍ଚୁଆଲି ନ୍ୟୁ ମମିର।
ସତ କଥା?
ଦି ଜଣଙ୍କ ପାଇଁ ଖାଉଛି।
ହଁ, ନା ନା, ହଁ, ବାହାରି ସାରିଲା।
ଗାଇସ୍, ମୁଁ ଦି ଜଣଙ୍କ ପାଇଁ ଖାଉଛି, ସେଟା ବହୁତ ମତେ।
ଭଲ କୁହେ। ମୁଁ ଜାଣିଛି, ଏଇଟା ଜାଣିଛି ଭଲ। ତାର ମନରେ ମୁଁ ସେଟା ମନେ
ଅଲଗା ଥିଲା, ମୋର ଅଲଗା ଥିଲା। ଗୋଟେ ରାତି ବସି ତମ ବିଷୟରେ ଲେଖିବି। ଗୋଟେ ରାତି ବସି ତମ ବିଷୟରେ ଲେଖିବି, ତମକୁ ବହୁତ ସୁନ୍ଦର, ନିଜକୁ ଟିକେ କମ ସୁନ୍ଦର ବୋଲି ଲେଖିବି।
ଏଇଠି ବସୁନୁ।
ମୁଁ ଜାଣିଛି ଏ କଥା ଶୁଣିଲା ପରେ ଟିକେ ତମେ ଲାଜେଇ ଯିବ, ସେଥିପାଇଁ ମୋ ହୃଦୟର ବହିରେ ତମକୁ ଲାଜକୁଳି ଲତା ବୋଲି ଲେଖିଛି।
ବାह ବାह ବାହ ବାହ ବାହ!
ଆମର ଗୋଟେ କବି ଅଛି।
ଆଁ?
ଆମ ଭିତରେ ଗୋଟେ କବି ଅଛି ବୋଲି ମୁଁ ଜାଣିନଥିଲି।
ଆମ ମାନେ ପ୍ରାଙ୍ଗଣରେ ବହୁତ କବି ଅଛନ୍ତି। ପ୍ରାଙ୍ଗଣ କଣ? ଆଙ୍ଗନ, ଆଙ୍ଗନ।
ଆମ ଗ୍ରହଣ।
Sorry, sorry for my word.
ସେ ଭାତ ଖାଇଥିଲେ ବିନା ଡାଲିରେ। ତାର ବ୍ୟାକ୍ ଷ୍ଟୋରି ହେଉଛି, ଘରେ ଯେମିତି ମା, ବାପା, ଭାଇ, ଭଉଣୀ ଥାନ୍ତି, ଗୋଟେ ଘରର ଚାକର ଥାଏ, କର୍ମଚାରୀ ଥାଏ, ଯେ ଘର କାମ କରେ, ଠିକ୍ ସେମିତି କବିଙ୍କର କଳ୍ପନା ଦେଖନ୍ତୁ। ଗୋଟେ ମିଲ୍ର ପରିବାର ଅଛି, ଭାତ ଡାଲି ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ଆମର ଆସିଗଲା ଏଠି ପିଜା। ପିଜା ଖାଏंगे, ପିଜା ଖାଏंगे। ଆସିକି ଘରେ ପହଞ୍ଚିଗଲି ଆଣ୍ଡ ଫ୍ରେଶ୍ ଫ୍ରେଶ୍ ହେଇକି ମୋ ପୁଅ ପାଖରେ ଆସିକି ମୁଁ ପହଞ୍ଚିଗଲି, ମୋ ଗୁଣ୍ଡୁ ପାଖରେ, ଗୁଣ୍ଡୁ ପାଖରେ। 2 ଘଣ୍ଟା ମୋ ଛୁଆକୁ ଛାଡ଼ିକି 2-3 ଘଣ୍ଟା ମୁଁ ରହିଗଲି। ତମେ ଏକା ରହିଗଲ? ହୁଁ, ସେ ଏକା ରହିଗଲେ। ଓକେ ଗାଇସ୍, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ଜଣାଇବେ। ବହୁତ ଦିନ ପରେ ଆମେମାନେ ସମସ୍ତେ ଏକାଠି ହେଲୁ ଆଣ୍ଡ ବହୁତ ମଜାମସ୍ତି ହେଲା। ପାଖାପାଖି ବହୁତ ଦିନ ହେଇଗଲାଣି ଆମେ ଦେଖା ହେଇନଥିଲୁ, କାହିଁକିନା ସମସ୍ତେ ମାନେ ସିରିଏଲ୍ କରୁଛନ୍ତି ଏବେ। ଯେହେତୁ ସେମାନେ ସୁଟିଂ ଜାଣିଛନ୍ତି, ତାଙ୍କୁ ମାନେ ୟାର ଅଫ୍ ହେଲା ବେଳକୁ ତାର ଫୋନ୍ ଏମିତି ହେଉଥିଲା। ଫାଇନାଲି ଆଜି ଯେହେତୁ ପୂଜା ଥିଲା, ସମସ୍ତଙ୍କର ଅଫ୍ ଥିଲା। ବାପରେ, ଦେଖନ୍ତୁ, ତାର ହାତ ଗୋଡ଼ ଚାଲିଛି, ଫୋନ୍ ଫୋପାଡ଼ି ଦେଉଛି ସେ ମୋର। ଓକେ, ତ ସମସ୍ତେ ଆସିଲେ, ବହୁତ ମଜାମସ୍ତି ହେଲା, ବହୁତ ଭଲ ଲାଗିଲା ଆଣ୍ଡ ଟିକେ ଟାଇମ୍ ଆମେ ସମସ୍ତେ ବସିକି ସ୍ପେଣ୍ଡ କଲୁ। ଏମିତି ଫ୍ରେଣ୍ଡସିପ୍ ଆମର ଥାଉ, ଯେଉଁଟାକି ଭଲ ଲାଗେ। ଯେତେବେଳେ ମାନେ ସମସ୍ତେ ଯେତେବେଳେ ଆସି ଆମେ ମିଶିଯାଉ, ବହୁତ ମଜାମସ୍ତି ହୁଏ, ତ ବହୁତ ହସୁ ଆମେ, ମାନେ ପରସ୍ପର କଥାରେ ବହୁତ ହସୁ, ବହୁତ ଖୁସି ଲାଗେ। ଯେତେ ବି ଟେନସନ୍ ଥାଏ, ପୁରା ଫ୍ରେଶ୍ ଲାଗେ। ଓକେ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଓକେ, ରହିଲି, ବାଏ।